ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବ ଶମ୍ଭୁ ଲର୍ଣ୍ଣିଂ କ୍ରିଏସନ୍କୁ। ଆଜି ମୁଁ ଏ ବ୍ଲଗ୍ରେ ଛାଡ଼ିବାକୁ ଯାଉଛି ତୃତୀୟ ଶ୍ରେଣୀ ସାହିତ୍ୟ ବୁଦ୍ଧିର ଖେଳର ପ୍ରଶ୍ନ ଉତ୍ତର। ଗତକାଲି ଭିଡ଼ିଓରେ ମୁଁ ବିଷୟଟି ପଢ଼ି ଦେଇଥିଲି। ଦେଖନ୍ତୁ, ଦେଖେଇ ଦେଉଛି। ପ୍ରଥମେ ବିଷୟଟି ମୁଁ ପଢ଼ି ଦେଇଥିଲି। ଆଜି ଆମେ ତାର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ପ୍ରଥମେ ପ୍ରଶ୍ନ ହେଉଛି, ତୁମକୁ ଭୋକ ଲାଗିଲେ ତୁମେ କ'ଣ କର? ଆମକୁ ଭୋକ ଲାଗିଲେ ଆମେ ଖାଦ୍ୟ ଖାଇଥାଉ। ତୁମ ସାଙ୍ଗମାନଙ୍କୁ ତୁମେ କିପରି ସାହାଯ୍ୟ କର? ଆମ ସାଙ୍ଗମାନଙ୍କୁ ଆମେ ବିପଦ ବେଳେ ସାହାଯ୍ୟ କରିଥାଉ। ଏକାଙ୍କିକାର ନାମ ବୁଦ୍ଧିର ଖେଳ କାହିଁକି ରଖାଯାଇଛି? ପଶୁମାନେ ତାଙ୍କର ବୁଦ୍ଧି ଚାଲାକପଣରେ ସିଂହଠୁ ନିଜକୁ ବଞ୍ଚାଇ ପାରିଥିବାରୁ ଏକାଙ୍କୀର ନାମ ବୁଦ୍ଧିର ଖେଳ ରଖାଯାଇଛି। ତୁମେ ଏହି ଏକାଙ୍କିକାର ନାମ ଦିଅ। ଆମେ ଏହି ଏକାଙ୍କିକାର ନାମ ସାହସୀ ବନ୍ଧୁ ଦେଇପାରିବା ଏବଂ ତୁମେ ଚାହିଁଲେ ତୁମ ପସନ୍ଦର କୌଣସି ନାମ ମଧ୍ୟ ଦେଇପାରିବ। ତୁମେ ବିପଦରେ ପଡ଼ିବା ସମୟରେ ତୁମ ସାଙ୍ଗଠାରୁ କି ପ୍ରକାର ସାହାଯ୍ୟ ଆଶା କରିବ କୁହ? ଆମେ ବିପଦରେ ପଡ଼ିବା ସମୟରେ ଆମ ସାଙ୍ଗଠାରୁ ଆମର ଆଶା ଓ ଭରସାର ସାହାଯ୍ୟ ଆଶା ରଖିଥାଉ ବା ଆଶା କରିଥାଉ। ଇଏ ଥିଲା ତୃତୀୟ ଶ୍ରେଣୀ ସାହିତ୍ୟ ବୁଦ୍ଧିର ଖେଳର ପ୍ରଶ୍ନ ଉତ୍ତର। ଯଦି ଆପଣମାନଙ୍କୁ ମୋର ଏ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ପ୍ରଥମେ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।